ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ କାମ କରିବା ପାଇଁ ଏଥିପାଇଁ ଚାହୁଁଛି, ମୋ ଲାଇଫ୍ରେ ବହୁତ କିଛି ପ୍ରୋବ୍ଲେମ୍ ଅଛି ଆଉ ମୁଁ ବହୁତ ଭଲରେ ଜାଣିଛି ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ମୋର ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇପାରିବ। କିନ୍ତୁ ପରିଶ୍ରମ ବିନା ଜୀବନରେ କିଛି ବି ହୁଏନି। କିଛି ଦିନ ପରିଶ୍ରମ କରିବା ପାଇଁ ପଡ଼ିବ ନିଶ୍ଚିତ। ପରିଶ୍ରମ କରିବି, କାହିଁକି ନା ସ୍ୱୟଂ ଭଗବାନ ବି କହିଛନ୍ତି, ପରିଶ୍ରମ ବିନା କୌଣସି ଫଳ କେବେ ମିଳିନି କି କେବେ ମିଳିବନି। ଆଉ ମୁଁ ବି ଚାହୁଁଛି ୟୁଟ୍ୟୁବରେ କାମ କରିବା ପାଇଁ। ମୋ ଲାଇଫ୍ରେ ଯାହା ବି ପ୍ରୋବ୍ଲେମ୍ ଅଛି, ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି। ପ୍ରଥମ ଥର ପାଇଁ ମୁଁ ବ୍ଲଗ୍ ବନାଉଛି, ଏମିତି ମୋର ଆଗକୁ ରାସ୍ତା, ମୋ ପଥ ପରିଷ୍କାର ରହୁ, ସବୁବେଳେ କାମ କରିବା ପାଇଁ ମୋ ମନରେ ଏମିତି ଉତ୍କଣ୍ଠା ଥାଉ। ଆଉ ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଏଣ୍ଟରଟେନ୍ କରିବା ପାଇଁ ମୁଁ ଲାଇଫ୍ ଟାଇମ୍ ଚେଷ୍ଟା କରିବି, ଆପଣମାନଙ୍କୁ ଏଣ୍ଟରଟେନ୍ କରାଇବି। ମୋ ଚ୍ୟାନେଲରେ ଆପଣମାନେ ବ୍ଲଗ୍ ଦେଖିବା ପାଇଁ ପାଇବେ, ଡେଲି ଲାଇଫ୍ ଷ୍ଟାଇଲ୍ ମୋର ଦେଖିବା ପାଇଁ ପାଇବେ, ତା ସହିତ ପାଲା ଦେଖିବା ପାଇଁ ପାଇବେ, ଆଧ୍ୟାତ୍ମିକ ଲାଇନ୍, କମେଡ଼ି, ଡ୍ୟାନ୍ସ, ଅଲୱେଜ୍ ସବୁକିଛି ଦେଖିବା ପାଇଁ ମିଳିବ। ଯଦି ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ଚେଷ୍ଟା କରିବେ ଯେମିତି ଆପଣମାନଙ୍କ ପାଇଁ ହିଁ ମୁଁ ଆଗକୁ ବଢ଼ିପାରିବି, ଆପଣମାନେ ଚାହିଁଲେ ହିଁ ମୁଁ ଆଗକୁ ଯାଇପାରିବି, ଆପଣମାନଙ୍କ ଦ୍ୱାରା ହିଁ ମୁଁ ଉନ୍ନତି କରିପାରିବି। ଆପଣମାନଙ୍କ ହାତରେ ସବୁକିଛି ଅଛି। ଆପଣ ଯଦି ଚାହୁଁଛନ୍ତି ମୁଁ ଆଗକୁ ଯାଏ, ତ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ପ୍ରଥମ ଥର ପାଇଁ ଆଜି ବ୍ଲଗ୍ ବନାଉଛି, ବହୁତ ଡର ଲାଗୁଛି। କ୍ୟାମେରା ସାମ୍ନାରେ କହିବାର ସାହସ ସମସ୍ତଙ୍କ ପାଖରେ ନଥାଏ। ବହୁତ ସାହସ କରିକି ମନରେ ଆପଣଙ୍କ ସାମ୍ନାରେ କଥା କହୁଛି, କ୍ୟାମେରା ସାମ୍ନାରେ ମୁଁ ଆଜି ଛିଡ଼ା ହେଇଛି। ମୁଁ ଜାଣିଛି ଯଦି ଏଇଟା ଏତେ ବି ଡର ଭୟର କଥା ନୁହେଁ, କଠିନ କଥା ନୁହେଁ, କିନ୍ତୁ ଆମ ପାଇଁ, ନ୍ୟୁ ୟୁଜର୍ମାନଙ୍କ ପାଇଁ ଏସବୁ କଥା ବହୁତ କଷ୍ଟକର ହେଇପଡ଼ୁଛି ଆଉ ଡର ବି ଲାଗୁଛି। ଏତିକି ଆଶା କରୁଛି ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦେବେ। ଆଉ ମୁଁ ଆଜି ଗୋଟେ ଏମିତି ଜାଗାକୁ ଆସିଛି, ଜାଗାରେ କେହି ବି ନାହାନ୍ତି, କେହି ବି ନାହାନ୍ତି। ମୁଁ ଏକା ବ୍ଲଗ୍ ବନେଇବା ପାଇଁ ଏ ଜାଗାକୁ ଆସିଛି। ଆଗକୁ ଏଇ ଜିନିଷଟା ରହିବନି ମୁଁ ଜାଣିଛି। ଆଗକୁ ସବୁକିଛି ଚେଞ୍ଜ ହେଇଯିବ। ଆଗକୁ ମୁଁ ନିଜେ ଲୋକମାନଙ୍କ ଭିଡ଼ରେ ବି ଭିଡ଼ିଓ ସୁଟ୍ କରିପାରିବି। ମୋ ଭିତରେ ମୋ ନିଜର ସେତିକି କନଫିଡେନ୍ସ ଅଛି। ଆପଣମାନଙ୍କର ଭଲ ପାଇବା ନହେଲେ ମୁଁ ନିଶ୍ଚିତ ଆଗକୁ ବଢ଼ିପାରିବି। ଆପଣମାନେ ଦେଖିପାରୁଥିବେ ଏ ଜାଗା ମୋ ବ୍ୟାକ୍ ସାଇଡ଼୍ରେ କିଛି ଲୋକେସନ୍ ଆସୁଛି, ଖତରନାକ ଦେଖାଯାଉଛି। ଏ ଜାଗାଟା ହେଲା ବହୁତ ପ୍ରିୟ ମୋ ଜୀବନରେ। ଯେତେ ବି ମୋ ଲାଇଫ୍ରେ ଦୁଃଖ ଆସେ, କଷ୍ଟ ଆସେ, ସବୁବେଳେ ଏ ଜାଗାକୁ ଆସେ। ଅବଶ୍ୟ ହିନ୍ଦୁ ମୁସଲିମ ଭିତରେ ସମସ୍ତେ ଫରକ ଦେଖନ୍ତି, କିନ୍ତୁ ମୁଁ ସେଟା କେବେ ଦେଖେନି। ଭଗବାନ ଆଉ ଆଲ୍ଲା ଦୁଇଟା ଯାକ ମୁଁ ଏକ ବୋଲି ଭାବେ। ଏଇଟା ହେଉଛି ସେ ଆଲ୍ଲାଙ୍କର ସ୍ଥାନ। ମୁଁ ଗୋଟେ ହିନ୍ଦୁ ନାରୀ ସତ, କିନ୍ତୁ ଏଇଟା ହେଉଛି ସେ ଆଲ୍ଲାଙ୍କର ଜାଗା, ଯେଉଁଠିକି ମୁଁ ଆସି ଆଜି ଭିଡ଼ିଓ ବନାଉଛି, କାହିଁକିନା ଏ ଜାଗା ମୋତେ ବହୁତ କିଛି ଦେଇଛି। ଏ ଜାଗା ମୋ କଷ୍ଟ ଦୂର କରିଛି, ମୋ ଦୁଃଖ ଦୂର କରିଛି। ଯେବେ ବି ମନରେ କଷ୍ଟ ହୁଏ, ମୁଁ ଜାଣିନି କାହିଁକି ଗୋଟେ ଅଚିହ୍ନା ଶକ୍ତି ମୋତେ ଏ ଜାଗାକୁ ଟାଣି ଆଣେ। ମନରେ କଷ୍ଟ ହେଲେ ଏ ଜାଗାରେ ବସି ମୁଁ ସବୁ ଆଖିରୁ ଲୁହ ଗଡ଼େଇ ସମସ୍ତ ଦୁଃଖ ଏଠାରେ ପରିପ୍ରକାଶ କରିଦିଏ ଏକା ଏକା। କିନ୍ତୁ ମୋତେ ଲାଗେନି କେବେ ମୁଁ ଏ ଜାଗାରେ ଏକା ଅଛି ବୋଲି। କାହିଁକି ତ ସେଇଟା ମୁଁ କହିପାରିବିନି। ଆଗକୁ ଆପଣଙ୍କ ସହିତ ସବୁକିଛି ସେୟାର କରିବି। ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ଏମିତି ସାରା ଜୀବନ ମୋତେ ଲାଇଫ୍ ଟାଇମ୍ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଲେ ହିଁ ମୁଁ ଆଗକୁ ବଢ଼ିପାରିବି। ମୋର ବହୁତ ଇଚ୍ଛା ଅଛି ୟୁଟ୍ୟୁବରେ କାମ କରିବା ପାଇଁ, କିନ୍ତୁ କିଛି ଲୋକମାନେ ଅଛନ୍ତି, କେବେ ଆଗକୁ ବଢ଼ିବା ପାଇଁ ଦିଅନ୍ତି ନାହିଁ। ଜାଣିନି ଲାଇଫ୍ରେ କ'ଣ ହେବ, କିନ୍ତୁ ମୁଁ ଜାଣିଛି ଲକ୍ଷ୍ୟ ରଖିଲେ ମଣିଷ ସେ ଲକ୍ଷ୍ୟ ସ୍ଥାନରେ ନିଶ୍ଚିତ ପହଞ୍ଚି ପାରିବ। ଆଉ I Hope, ମୁଁ ଆଶା କରୁଛି ଆପଣମାନେ ସେ ଜାଗାରେ ମୋତେ ପହଞ୍ଚିବା ପାଇଁ ବହୁତ ବହୁତ ସାହାଯ୍ୟ କରିବେ, ଢେର ସାରା ସାହାଯ୍ୟ କରିବେ। ମୋ ଲାଇଫ୍ରେ ମୋର ଛୋଟ ପୁଅଟେ, ସେ ପୁଅ ପାଇଁ ହିଁ ମୁଁ ଚାହୁଁଛି ଇନକମ୍ କରିବା ପାଇଁ, କାହିଁକିନା ମୋର ଯାହା ବି କଣ୍ଡିସନ୍ ବର୍ତ୍ତମାନ ଅଛି, ସେ ପିଲା ପାଇଁ ମୁଁ ଚାହୁଁଛି ଆଗକୁ ଏଇ ପରିସ୍ଥିତି ମୋ ଲାଇଫ୍ରେ କେବେ ବି ନ ଆସୁ। 2 ବର୍ଷ ତଳେ ମୁଁ ବହୁତ କଷ୍ଟରେ ଥିଲି, ଏବେ କିଛି ଇମ୍ପ୍ରୁଭ୍ କରିଛି। ଆଉ ମୁଁ ଜାଣିଛି ୟୁଟ୍ୟୁବରେ କାମ କଲା ପରେ ଆଉ ବହୁତ କିଛି ଇମ୍ପ୍ରୁଭ୍ କରିପାରିବି। ଆପଣମାନେ ବି ମୋତେ ଟିକେ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ବଢ଼ିପାରିବି। ଆଉ ଯେଉଁ ଲୋକମାନେ ଆଜି ମୋତେ ମାନେ ବହୁତ କଥା କହୁଛନ୍ତି, ସେମାନେ କାଲି ସକାଳେ ଜାଣିବେ ପ୍ରକୃତରେ ପରିଶ୍ରମର ମୂଲ୍ୟ କ'ଣ ଆଉ ମୁଁ କ'ଣ କରି ଦେଖାଇବା ପାଇଁ ଚାହୁଁଥିଲି। ଏତିକି ଆପଣମାନଙ୍କୁ କହିବି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଜାଗାରେ କେହି ବି ନାହାନ୍ତି, କେବଳ ମୁଁ ଏକା ଅଛି, କେହି ବି ନାହାନ୍ତି। ଆପଣମାନେ ଦେଖିଲେ, ଏଠି କେହି ବି ନାହାନ୍ତି, ମୁଁ ଏକା ଅଛି। କାହିଁକିନା ମୋତେ ବହୁତ ଡର ଲାଗୁଛି କ୍ୟାମେରା ସାମ୍ନାରେ କଥା କହିବା ପାଇଁ। ଆଗକୁ ତ ନିଶ୍ଚିତ କହିବା ପାଇଁ ପଡ଼ିବ, କାହିଁକିନା ଗୋଟେ ଭ୍ଲଗରର କାମ ହେଉଛି ଯେତେ ଲୋକ ଥାଆନ୍ତୁ ସେ ଭିଡ଼ ଭିତରେ କଥା କହିବା। କଥା ନ କହିଲେ, ଆଜିକାଲି ଦୁନିଆରେ ସାହସ ନ କଲେ ଆମେ ଆଗକୁ ଯାଇପାରିବାନି, ଇମ୍ପ୍ରୁଭ୍ କରିପାରିବାନି। I know that. ମୁଁ ବି ଚେଷ୍ଟା କରିବି ଆଗକୁ ବଢ଼ିବା ପାଇଁ। ଆପଣମାନଙ୍କ ସହିତ ସବୁକିଛି, ମୋ ଲାଇଫ୍ର ଯେତେ ବି ଯାହା ବି ସୁଖ ଦୁଃଖ ଅଛି, ସବୁକିଛି ମୁଁ ସେୟାର କରିବି। ଆମ ଜୀବନରେ ଏମିତି କିଛି ଘଟିଯାଇଛି ଯାହା ଆଉ କାହା ଜୀବନରେ ନ ଘଟୁ, ଆଗକୁ ଲାଇଫ୍ରେ ସେ ମୋ ଭଳି ସିଚୁଏସନ୍ କାହାର ନ ଆସୁ, ସେ ବିଷୟରେ ବି ମୁଁ କହିବି। ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଗକୁ ବଢ଼େଇ ଦିଅନ୍ତୁ। ରହିଲି, ନମସ୍କାର।